ଗୋଟିଏ ପଟେ ଦେଶ ଏବେ ଅନଲକ୍ ମୁହାଁ ହୋଇଥିବା ବେଳେ ଅନ୍ୟପଟେ ଏବେ ରାଜ୍ୟକୁ ଫେରିଥିବା ଲକ୍ଷ ଲକ୍ଷ ଦାଦନ ଶ୍ରମିକମାନେ କରୋନାର କୋପ ନ କମୁଣୁ ପରିବାର ପେଟ ପୋଷିବା ପାଇଁ ପୁଣି ନିଜ କର୍ମସ୍ଥଳୀକୁ ଫେରିଲେଣି। କିନ୍ତୁ କର୍ମସ୍ଥଳୀକୁ ଫେରୁ ଫେରୁ କାହାର ଅଧା ବାଟରେ ଜୀବନ ଗଲାଣି ତ ଆଉ କିଏ କର୍ମସ୍ଥଳରେ କାମ କରୁ କରୁ ଜୀବନ ହାରିଲାଣି। ଏବେ ଏପରି ଦୁଃଖଦ ଖବର ଆସିଛି ଗଞ୍ଜାମ ଜିଲ୍ଲାରୁ।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ସିଙ୍ଗିପୁର ଗ୍ରାମରେ ଟୁକୁନା ଗୌଡ଼ ଗତ 29 ତାରିଖରେ ମାଲିକଙ୍କ ଡାକରା ପାଇଁ ନିଜ ଜନ୍ମମାଟି ଛାଡ଼ି ଦାଦନ ଖଟିବାକୁ ଯାଇଥିଲେ ସୁରଟ ସହରକୁ। ସେଠାରେ ଥିବା ରାଧାକୃଷ୍ଣ ସୋସାଇଟି ଅଞ୍ଚଳର ପ୍ଲଟ ନମ୍ବର 4748ରେ ଥିବା ରାଜେଶ ଭାଇଙ୍କ କାରଖାନାରେ କାର୍ଯ୍ୟରତ ଥିବା ସମୟରେ କାରଖାନାର ବାହାରେ ବିଶ୍ରାମ ନେଉଥିଲେ। ସେହି ସମୟରେ ଗତ 6 ତାରିଖ ଭୋର 5ଟାରେ ଏକ ମାଲ ବୋଝେଇ ଟ୍ରକ୍ ପଛପଟୁ ଟୁକୁନାଙ୍କୁ ଚାପି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଏହାପରେ କମ୍ପାନୀ ମାଲିକଙ୍କୁ ଫୋନ କରାଯାଇଥିଲେ ମଧ୍ୟ ସେ ସହଯୋଗ କରିନଥିବା ସେଠାରେ ଥିବା ଟୁକୁନାଙ୍କ ବଡ଼ ଭାଇ ସହ ଗ୍ରାମବାସୀମାନେ କହିଛନ୍ତି। ତେଣୁ ସୁରଟକୁ ଯାଇ ବିନା ଇନ୍ସୁରାନ୍ସରେ କାର୍ଯ୍ୟ କରୁଥିବା ଦାଦନ ଯେ କେତେ ସୁରକ୍ଷିତ, ଏଥିରୁ ସ୍ପଷ୍ଟ ବାରି ହୋଇ ପଡୁଛି। ଏପଟେ ଦୁଇଟି କୁନି କୁନି ପୁଅ ଝିଅ ଓ ରୋଗିଣା ଶାଶୁକୁ ନେଇ କିଭଳି ପରିବାର ଚଳାଇବେ, ସେହି ଦୁଃଖରେ ସମ୍ପୂର୍ଣ୍ଣ ମର୍ମାହତ ହୋଇପଡ଼ିଛନ୍ତି ମୃତ ଟୁକୁନାଙ୍କ ସ୍ତ୍ରୀ ମମତା ଗୌଡ଼। ତେଣୁ ଗ୍ରାମବାସୀ ତାଙ୍କ ପରିବାରକୁ ପ୍ରଶାସନ କ୍ଷେତ୍ରରେ ସହଯୋଗ କରିବା ପାଇଁ ଏବଂ ଟୁକୁନାଙ୍କ ମୃତର ଉଚିତ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି।
ସେ ଦାଦନ ଖଟିବା ପାଇଁ ସୁରାଟ ଯାଇଥିଲେ। ହେଲେ ତାଙ୍କ ବାପା ଏବେ 2-4 ମାସ ତଳେ ଏକ୍ସପାୟାର୍ଡ କରିଗଲେ। କାହିଁକିନା ତାଙ୍କେ ବାଧ୍ୟ ହେଲେ, ବାକି ହେଇଯିବା ଯୋଗୁଁ ଦାଦନ ଖଟିବାକୁ ଗଲେ। ହେଲେ ସେ ସେଠ ଫୋନ କରିବା ଯୋଗୁଁ ତାଙ୍କେ ଯାଇଥିଲେ। ସେଠ କହିଲେ, ଟିକଟ ଦେଲେ ମଧ୍ୟ, କହିଲେ ଯାହା ହବ ସବୁ ରିକ୍ସ ବୁଝିବି। ତାଙ୍କର ଛୋଟ ଛୋଟ ଛୁଆ ଦିଟା ଅଛି, ତାଙ୍କେ ଫ୍ୟାମିଲି କେମିତି ଚଳିବ? ସେ ଯୋଉ ଆକ୍ସିଡେଣ୍ଟ ଯୋଗୁଁ ଆମର ସରକାର କଣ ଆର୍ଥିକ ସହାୟତା କରିବେ ହେଲେ ଭଲ କଥା।
ଆମର ଗଞ୍ଜାମ ଜିଲ୍ଲାରେ ବହୁତ ଲୋକ ସୁରାଟରେ ଦାଦନ ଖଟୁଛନ୍ତି। ଆଉ ଆମର ଓଡ଼ିଶା ସରକାରଙ୍କର ସେମିତି କର୍ମସଂସ୍ଥାନ ନାହିଁ ଯେ ସେ ଗଞ୍ଜାମରେ ରହି, ଗଞ୍ଜାମ ମାଟିରେ ରହି କାମ କରିବ ଆଉ ତା ପିଲା ପରିବାର ପୋଷଣ କରିବ। ସେ ବାକି ବକର ହେଇଥିଲେ ତାଙ୍କର ଘର ଦ୍ୱାର ବି ନାହିଁ, ତାର ଛୋଟ ଛୋଟ ଦିଟା ଛୁଆ, ତାଙ୍କର ସେମିତି ଆର୍ଥିକ ସମ୍ବଳ ନାହିଁ। କାଲି ସକାଳୁ ସେ କମ୍ପାନୀରୁ ନିଜେ ଚାହା ପିଇବା ପାଇଁ ଦାଣ୍ଡକୁ ଆସିଥିଲେ। ଦାଣ୍ଡକୁ ଆସିବା ସମୟରେ ଗୋଟିଏ ଟ୍ରକ୍ ପଛ ଆଡୁ ତାଙ୍କୁ ଧକ୍କା ଦେଇଥିଲା ଆଉ ସିଏ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା।
ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, DTV Odia.